ଆଜି ବନେଇବା ଆମେ ଚୁଡ଼ା କାକରା। ଦେଖନ୍ତୁ, ମୁଁ ଏଠି ନଡ଼ିଆ ଆଉ ଗୁଡ଼ ନେଇଯାଇଛି। କାକରାର ପୁର ପ୍ରସ୍ତୁତ କରିବା। ଗୁଡ଼ଟି ମିଳିବା ପାଇଁ ଟିକେ ପାଣି ନେଇଥିଲି। ଏବେ ଗୁଡ଼ଟି ଆମର ପୁରା ପାଣି ଅଂଶ ହେଇଗଲାଣି। ଏଥିରେ ଏବେ ନଡ଼ିଆ କୋରଟି ପକାଇଦେବା। ହେଇଗଲା ଆମର କୋରା ପ୍ରସ୍ତୁତି ହେଇଗଲା ଏବେ ପୁର ପାଇଁ। ଏବେ ପ୍ରସ୍ତୁତ କରିବା ଆମେ ପିଠା ପାଇଁ। ଏଠି ମୁଁ ଚୁଡ଼ା ନେଇଯାଇଛି। ଚୁଡ଼ା ଧଳା ଚୁଡ଼ା ହିଁ ନେବେ। ଏଠି 1.5 କପ୍ ମୁଁ ଚୁଡ଼ା ନେଇଯାଇଛି। ଧଳା ଚୁଡ଼ା ନେଲେ ପିଠାର କଲର୍ଟି ଭଲ ଦେଖାଯିବ। ଚୁଡ଼ାଟିକୁ ଭଲ ଭାବେ 2-3 ଥର ଧୋଇଦେବା, ପୁରା ତାର ପାଣି ସଫା ହେଲା ଯାଏଁ। ଏଠି ମୁଁ ଦେଖନ୍ତୁ କିଛି ପାଣି ରଖିନି, ମାତ୍ର 2-3 ଚାମଚ ଭଳି। ଏଠି ଏବେ ମୁଁ 2 ଚାମଚ ଖଣ୍ଡେ ଚିନି ନେଇଯାଇଛି। ଚୁଡ଼ାଟିକୁ ଭିଜେଇଲା ସମୟରେ ଧୋଇଲା ପରେ ସେଇ ସମୟରେ ହିଁ ଚିନି ନେଇଯାଇଥିବା। ଏବେ ଚୁଡ଼ା ଆଉ ଚିନିକୁ ମିଶେଇ ଭଲ ଭାବେ ଆମେ ଏବେ ଚକଡ଼ି ନେବା। ଏବେ ଏଠି ଲୁଣ ନେଇଯାଇଛି। ପିଠାଟି ନ ଭାଙ୍ଗିବା ପାଇଁ ଏଠି ମୁଁ ମଇଦା ନେଇଯାଇଛି। ମଇଦା ବଦଳି ଚାଉଳ ଚୁନା ବି ବ୍ୟବହାର କରିପାରିବେ। ଯଦି ପାଣି ଅଂଶ ଅଧିକ ବି ଲାଗେ, ଆପଣ ତାକୁ ଧରି ମଇଦା ବା ଚାଉଳ ଚୁନା ଅଧିକ ନେଇପାରିବେ। ଏଠି ମୋର ଆଉ ଟିକେ ଶୁଖିଲା ଲାଗିଲା, ସେଥିପାଇଁ ଆଉ ଟିକେ ପାଣି ହାତ ହେଇ ହେଇ ଏହାକୁ ଭଲ ଭାବେ ଚକୁଡ଼ିବି, ଯାହାଫଳରେ ପିଠାଟି ସଫ୍ଟ ହେବ ଆଉ ଭାଙ୍ଗିବନି ଆଉ ଫୁଲିବ ବି। ଏହା ଅତି ସହଜରେ ନୂଆ ଲୋକ ବି କରିପାରିବେ। ଯେତେବେଳେ ବି ମନ ହେବ ଏହିପରି କାକରା ପିଠା କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ। ଏହିପରି ପୁରା ସଫ୍ଟ ଭାବେ ଚକଡ଼ିବା ଆମେ। ଏବେ ଆମର ଅଟା ଏଇ ଚୁଡ଼ା ହେଇଗଲା। ଏବେ ଆମ ଏହା ପିଠା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ପାଣି ହାତ ହେଇ ଆଉ ଟିକେ ଗୁଳା ଆଣି ପିଠା ପାଇଁ ପ୍ରସ୍ତୁତ କରିବା। ଘିଅ ହାତ ବି ହେଇପାରିବେ। ଆପଣ ଆପଣଙ୍କ ସାଇଜ୍ ହିସାବରେ ଗୁଳା ବି ନେଇପାରିବେ। ଏହିପରି ବୁଢ଼ା ଆଙ୍ଗୁଠି ମାଧ୍ୟମରେ ପୁରା ଚାରିପଟ ମଝି ସାଇଜ୍ଟି ମୋଟା ରଖି ଚାରିପଟ ପତଳା ରଖିଦେବା। ଏବେ ଏଥିରେ ନଡ଼ିଆ ପୁର ଦେଇଦେବା। ଏହାକୁ ଏହିପରି ମଡ଼େଇ ମଡ଼େଇ ଚାରିପଟକୁ ସାଇଜ୍ କରିଦେବା। ଦେଖନ୍ତୁ, ହେଇଗଲା ଆମର ଏବେ ଗଢ଼ା। ଏବେ ମୁଁ ସବୁତକ ପିଠା କରିଦେଇଛି। ଏବେ ଏହାକୁ ଛାଣି ନେବା। ଜାଳ ଫୁଲ ରଖି ଏବେ ପିଠା ଗୁଡ଼ିକୁ ପକେଇବା। ଅଳ୍ପ ସମୟ ପରେ ପିଠାଟି ଏପଟ ସେପଟ ଓଲଟେଇବା। ତାପରେ ଜାଳ କମେଇଦେବା, ମିଡ଼ିୟମ୍ ସାଇଜ୍ ରଖିବା, ଯାହାଫଳରେ ପିଠାଟି ଆଉ ଫାଟିବନି। ଦେଖନ୍ତୁ, ଏହିପରି ଏପଟ ସେପଟ କଲା ପରେ ପିଠାଟି ଆମର ଏବେ ହେଇ ଆସିଲାଣି। କିପରି ଫୁଲା ଫୁଲା ହେଇଛି ଆଉ କିଛି ବି ଫାଟିନି। ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା କାକରା। ଏହିପରି କରନ୍ତୁ ଚୁଡ଼ା କାକରା।
କେତେ ସଫ୍ଟ ବି ଅଛି, କଅଁଳିଆ ଆଉ ହେଇଛି।